ଏପଟେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଲଙ୍ଗ ଭିଡ଼ିଓକୁ। ଆଉ ମୁଁ ସକାଳୁ ସକାଳୁ ଉଠିକିନା ଏଠି ଏବେ ଟିକେ ଗାଧୁଆ ପାଧୁଆ କରିଦେଲି। ଗାଧୁଆ ପାଧୁଆ କଲା ପରେ ପିନ୍ଧି ପାନ୍ଧି ପୁରା ରେଡ଼ି ହେଇଗଲି। ତାପରେ ଯିବା ମନ୍ଦିରକୁ ଯିବା, କାରଣ ଆଜି ହେଉଛି ପୂର୍ଣ୍ଣାହୁତି ଆଉ ସୂର୍ଯ୍ୟ ପୂଜା ବି ବୋଧେ ମୋତେ ଲାଗୁଛି ସେପଟେ ଷ୍ଟାର୍ଟ ହେଇଯିବନି। ଆଉ ଜଲ୍ଦି ଜଲ୍ଦି ଯିବା, ଠାକୁରଙ୍କ ଟିକେ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରିଲା ପରେ, ମୁଣ୍ଡିଆ ମାରି ସାରିଲା ପରେ ଆଉ ସୂର୍ଯ୍ୟ ପୂଜା ଟିକେ ବସିବା। ବସି ସାରିଲା ପରେ ପୁଣି ଆସିନା ଘରକୁ ଖିଆପିଆ କରିକି ଆଉ ଯାହା ବାକି ତ କାମ ସବୁ ହେବ। ଆଜି ମନ୍ଦିରରେ ବି ଠାକୁର ସ୍ଥାପନା ଆଜି ଅଛି। ଚାଲନ୍ତୁ ଯିବା ମନ୍ଦିର ପାଖକୁ। ମୁଁ ଏବେ ଏପଟେ ପଳେଇ ଆସିଥିଲି କୋଉଠି ନା ମନ୍ଦିର ପାଖକୁ। ଆଉ ଏପଟେ ଚର୍ଚ୍ଚା ଚାଲିଛି, ଆଉ ସେପଟରେ ସୂର୍ଯ୍ୟ ପୂଜା ବି ଆରମ୍ଭ ହେଲାଣି। ସମସ୍ତେ ଏପଟେ ସୂର୍ଯ୍ୟ ପୂଜାରେ ବସୁଛନ୍ତି। ଆପଣ ଦେଖିପାରୁଥିବେ ସୂର୍ଯ୍ୟ ପୂଜା ଏପଟେ ଚାଲିଛି। ସେପଟେ ଆମର ସୂର୍ଯ୍ୟ ପୂଜା ସରିଗଲା, ଆଉ ମୁଁ ଏପଟେ ପଳେଇ ଆସିଥିଲି ଖାଇବାକୁ। ମୋ ମମି ଏଠି ଶୋଇଛି, ତାକୁ ଡାକିଲା ବେଳକୁ ସେ ଖାଇବାକୁ ଦେବାକୁ ଉଠିକି ଯାଉଛି। ଶୀଘ୍ର ଶୀଘ୍ର ଖାଇବାକୁ ଆଡ଼େ, ମୁଁ ଖାଇକି ଗଲେ ଭୋକ ଲାଗିଲାଣି। ଆଉ ତାପରେ ମାନେ ସୂର୍ଯ୍ୟ ପୂଜା ସରିଗଲାଣି, ତାପରେ ଗୋ ପୂଜାଟା ହେବ। ଆଉ ଯିବା ଖିଆପିଆ କରିଦେବା, କାହିଁକିନା ଭୋକ ସକାଳେ ହେଲାଣି ପ୍ରବଳ ଜୋରେ। ଟାଇମ୍ ବି ହେଲାଣି 9:30, 10ଟା ପାଖାପାଖି। ଆମର ସୂର୍ଯ୍ୟ ପୂଜା ସରିଗଲା, ଏପଟେ ଆମର ଗୋ ପୂଜା ଷ୍ଟାର୍ଟ ହେବ। ସେପଟେ ପୂଜା ସରିଲା ପରେ ଏପଟେ ପାଣିର ସୁବିଧା ଅଛି, ଦହି ପାଣି। ଏଇଟା ଲେମ୍ବୁ ପାଣି, ଏଇଟା ଦହି ପାଣି, ଏଇଟା କ୍ୱାସ୍ ପାଣି, ବିଭିନ୍ନ ପ୍ରକାର ପାଣି ଅଛି। ଆଉ ଯୋଉମାନେ କେଉଁମାନେ ପିଇବ ଜଲ୍ଦି ଜଲ୍ଦି ଏଠିକି ପଳେଇ ଆସ। ମନୁଆ କିଛି କହ, ଆସ ପିଅ, ଦେଖେଇଦେଲୁ। ହଁ ଆସ ଆସ, ଇଆଡ଼େ ଆସ, କିଏ ପିଇବ ଆସ। ଏବେ ଟାଇମ୍ ହେଲାଣି 2ଟା। ଆଉ ମମିର ମୋର ଆଉ ମମି ହେରିକା ସେପଟେ ସବୁ ଗଲେଣି, ଆଉ ସମସ୍ତେ ପଳେଇବୁ ଖାଇବା ପାଇଁ। ଭୋଜିରେ ଆଜି ହେଇଛି ଭାତ, ଡାଲମା, ଖଟା, କ୍ଷୀରି, ଶାଗ ହେଇଛି। ଆଉ ସନ୍ଧ୍ୟା ବେଳକୁ ହବ ପୋଟଳ। କିଏ କିଏ ଖାଇବ ଜଲ୍ଦି ଜଲ୍ଦି ଦୌଡ଼ିକି ପଳେଇ ଆସ। ଆମେ ଏଇ ଯାଉଛୁ ଖାଇବାକୁ, ଆଙ୍କ ଭରସାରେ ସବୁ ରହିକି 2ଟା ବାଜିଲେ ଏପର୍ଯ୍ୟନ୍ତ ଖାଇନାହିଁ। ଲଙ୍କା ଲଙ୍କା ନା ଛେନା ଗୁଡ଼, ଆଙ୍କ ଗୋଷ୍ଠୀ ସାଙ୍ଗରେ ଯିଏ ଯିବ ଉପାସ ରହିବ। ଆଙ୍କ ଗୋଷ୍ଠୀ ଯିଏ ଯିବ ଉପାସ ରହିବ। ଆଉ କଣ କୁହ? ଓ ମେକଅପ୍ ବାଲି, ମେକଅପ୍ ବାଲି କିଛି କୁହ।
ମେକଅପ୍ ବାଲି ଷ୍ଟାଫ୍ କୋଉ କୋଉ ଦେଖାଯାଉଛ ଷ୍ଟାଫ୍ ଭଳିଆ। ଇଏ ସିଏ ଭାଇ, ଆଉ ଜଣେ ତାର ଏଇ ଆଗରେ, ମୋ ମମି ତାର ଆଗରେ। ଏ କଣ ପଳେଇଲୁଣୁ? ସେ ବଡ଼।
ଆମ ଛୋଟ ଷ୍ଟାଫ ଖାଇକି ଆଇଲେଣି।
ଆଉ ପଛରେ ସବୁ ନୂଆ ଲୋକ ଆଉଛନ୍ତି ଆଉ ଶୋଇକି ଉଠିକି।
ଆମେ ସବୁ ଖାଇକି ଆଉଲୁ, ତମେ ଏଇନା ଯାଉଛ।
ଖାଇବା ପାଣି ନେଇ ପାଣି ଚୋରି କରୁଛନ୍ତି।
ପାଣି ଚୋରି କର।
ମାରିମି, ଦେଖିବୁ ମାରିମି। ଏଇ ଗୋଟେ ନୂଆ ଲୋକ। ଆମେ ରହୁନୁ ସେପଟେ ପଛରେ, ଏପଟେ ଡାଲମା ନଉଛନ୍ତି। ଆଉ କଣ କହୁଛ ତମେ? କଣ କହୁଛ କହିଲ ଆଗେ ଠିଆ ହେଇକି। ତ ତମ କତି ମୁଁ ଯିବି ଯାଉଛି ଭାଇ, କଣ କୁହନି?
ଏଇ ମୁଁ ଚିକୁ ଭଲ ପାଉଛି, ଚିକୁକୁ ବାହା ହେବାକୁ।
ଚାଲନା, ଏଇନା ଚାଲନା ନେଇଯିମି, ଏଇନା ଚାଲନା ନେଇଯିମି।
ଚିକୁକୁ ବାହା ହେବାକୁ ଚାହୁଁଛି।
ଆଉ ନେଇଯିବା।
ଆଉ ସେ କହୁଛି କଣ କହୁଛି?
ଚାଲନା।
କଣ କହିବି?
ଚାଲନା, ମୁଁ କଣ ମନା କରିବି? ଏପଟେ ଦୋଳି ଫୋଳି ପଡିଛି, ଦେଖିଲା ବେଳକୁ ଛୁଆ କେହି ନାହାନ୍ତି, ଖୋଲି ଖାଲି ନେଇଗଲେଣି ସବୁ। ଏପଟେ ସବୁ ଖାଇବାକୁ ଆମେ ପଳେଇ ଆଇଲୁ, ଦେଖିଲା ଭିଡ଼ ଏପଟେ ପ୍ରବଳ। ଲୁଣ ତମକୁ ଦେଇନାହାନ୍ତି, ଏଇବା ଦେଲେ ବା। ତମକୁ ଦେଖାନି ହେଇପା ଲୁଣ। ଖିଆପିଆ କରିକି ମୁଁ ଟିକେ ଶୋଇ ପଡ଼ିଥିଲି। ଆଉ ଏବେ ଚାଲନ୍ତୁ ଯିବା, ଯାଉଛି ମନ୍ଦିର ପାଖକୁ ଆଉ ଠାକୁରଙ୍କ ଟିକେ ନବଯୌବନ ଦର୍ଶନ ପାଇଁ। ମୁଁ ଏପଟେ ଆସି ପହଞ୍ଚିଲି କୋଉଠି ନା ମନ୍ଦିର ପାଖରେ। ଆଉ ସମସ୍ତେ ନବଯୌବନ ଦର୍ଶନ ପାଇଁ ସମସ୍ତେ ଧୀରେ ଧୀରେ ପଳେଇ ଆସିଲେଣି। ଠାକୁରଙ୍କ ନବଯୌବନ ଦର୍ଶନ ପାଇଁ ଭିଡ଼ ପୁରା ଅଲଗା ପ୍ରକାର। ଦେଖିଲି ଆଉ ଟିକେ ଭିଡ଼ଟା କମିଗଲେ ଆପଣମାନଙ୍କୁ ନବଯୌବନ ଦର୍ଶନ ଦେଖେଇବି। ଏବେ ଆମର ଏବେ ନବଯୌବନ ଦର୍ଶନ। ଆପଣମାନେ ଭିଡ଼ିଓଟା ଦେଖିସାରିଥିବେ। ଆଉ ଭିଡ଼ିଓଟା ବହୁତ ଲମ୍ବା ଅଛି, ସେଥିପାଇଁ ପାର୍ଟ 1 ପାର୍ଟ 2 କରି ପକାଇବା ପାଇଁ ପଡ଼ିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।